ନମସ୍କାର, ରଶ୍ମି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଖଟା ମିଠାର ଗୋଟେ ରେସିପି ନେଇକି ଆସିଛି, ଆମ୍ବୁଲ ରାଇ। ସେଥିପାଇଁ ମୁଁ ଏଠି ଶୁଖିଲା ଆମ୍ବୁଲ, ତାକୁ ମୁଁ ଗୋଟେ ଘଣ୍ଟା ପାଇଁ ପୁରା ଗରମ ପାଣିରେ ଭିଜେଇ ଦେଇଛି। ସେ ଆମ୍ବୁଲଟା ଆମର ଫୁଲିଯିବ ଭିଜେଇଲେ। ଦହି ଗୋଟେ ବାଉଲ, ଚିନି ଗୋଟେ ବାଉଲ, ସୋରିଷ ତେଲ ନେଇଛି। ସୋରିଷ ତେଲ ଟେଷ୍ଟ ଭଲ ଆସିବ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଦୁଇଟି ଶୁଖିଲା ଲଙ୍କା, ନଡ଼ିଆ କୋରା, ଜିରା, ସୋରିଷ, ପଞ୍ଚ ଫୁଟଣ, ଗୋଟିଏ ଶୁଖିଲା ଲଙ୍କା ନେଇଛି, ଭୃସଙ୍ଗ ପତ୍ର। ଏବେ ଚାଲନ୍ତୁ ଆମର ନେକ୍ସଟ ପ୍ରୋସେସ୍ ଦେଖିବା। ମୁଁ ଏଠି ଗୋଟେ ମିକ୍ସଚର୍ ନେଲି, ସେଥିରେ ମୁଁ କୋରା ନଡ଼ିଆ ପକାଇଦେଲି, ଶୁଖିଲା ଲଙ୍କା, ଜିରା, ସୋରିଷ, ଆକୁ ସବୁ ଭଲ ଭାବରେ ପୁରା ପେଶି ଦେବା ପ୍ଲେନ୍ କରିକି। ସେଥିପାଇଁ ମୁଁ ଅଳ୍ପ ଏଠି ପାଣି ଦେଲି। ମସଲା ଆମର ପୁରା ପ୍ଲେନ୍ ହେବା ଦରକାର। ଦେଖନ୍ତୁ, ମସଲା ଆମର ପୁରା ପ୍ଲେନ୍ କରିକି ବାଟିଛେ। ଏବେ ଗୋଟେ ପ୍ୟାନ୍ ନେଲି। ପ୍ୟାନ୍ ଗରମ ହେଲା ପରେ ସୋରିଷ ତେଲ ପକାଇଲି। ତେଲ ଆମର ଏବେ ଗରମ ହେଇଗଲାଣି, ସେଥିପାଇଁ ମୁଁ ଏଠି ପଞ୍ଚ ଫୁଟଣ ପକାଇଲି, ଗୋଟେ ଶୁଖିଲା ଲଙ୍କା ପକାଇଲି। ଗ୍ୟାସ୍ ଫ୍ଲେମ୍ ସ୍ଲୋ କରିଦେଲି। ଏବେ ମୁଁ ସେଥିରେ ଭୃସଙ୍ଗ ପତ୍ର ପକାଇଲି। ମିକ୍ସ କରିଦେବା ଗୋଟେ ସେକେଣ୍ଡ ପାଇଁ। ଏବେ ସେଥିରେ ସୋରିଷ ମସଲା ପକାଇଦେବା। ବିନା ରସୁଣ ପକାଇକି ମୁଁ ଆଜି ଆମ୍ବୁଲ ରାଇ କରୁଛି। ଆପଣ ଯଦି ଖାଆନ୍ତି ରସୁଣ, ତାହେଲେ ଆପଣ ସେଥିରେ ରସୁଣ ବାଟି ପାରିବେ। ମୁଁ ସେଥିରେ ପାଣି ଦେଲି, ଭଲ ଭାବରେ ମିକ୍ସ କରିଦେଲି। ଏବେ ସେଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କାଗୁଣ୍ଡ ଗୋଟେ ଚାମଚ। ମୁଁ ଏଠି ବେଶୀ ଲଙ୍କାଗୁଣ୍ଡ ଦେଇନି। ଆପଣ ଯଦି ଲଙ୍କାଗୁଣ୍ଡ ବେଶୀ ରାଗ ଖାଆନ୍ତି, ତାହେଲେ ଆଉ ଗୋଟେ ଚାମଚ ଦେବେ। ସ୍ୱାଦ ଅନୁସାରେ ଲୁଣ। ମସଲା ଭଲ ଭାବେ ଟିକେ କଷିଦେବା। ବେଶୀ କଷିବାନି ସୋରିଷ ମସଲା, ନହେଲେ ପିତା ଲାଗିବ। 3-4 ମିନିଟ୍ କଷିଦେବା ମସଲାକୁ। ଦେଖନ୍ତୁ, ମସଲା ଆମର କଷି ହେଇଗଲା। ବେଶୀ କଷିବେନି, ସେଥିରେ ପିତା ପୁଣି ଲାଗିବ ମସଲା ଆମର, କାରଣ ଇଏ ସୋରିଷ ମସଲା ସବୁ ପିତା ଲାଗେ ବେଶୀ କଷିଲେ। ମୁଁ ଏଥିରେ ଆଉ ହାଫ୍ ଗ୍ଲାସ୍ ପାଣି ଦେଲି। ଭଲ ଭାବରେ ମିକ୍ସ କରିବା, ଛାଡ଼ିଦେବା କିଛି ସମୟ ପାଇଁ। ମସଲା ଆମର ଫୁଟିବା ଦରକାର। ଏବେ ଦେଖନ୍ତୁ, ଆମର ଫୁଟିଲାଣି ମସଲା। ମୁଁ ଏଥିରେ ଆମ୍ବୁଲ ପକାଇଦେଲି। ଆମ୍ବୁଲ ଯେଉଁ ଭିଜେଇଥିଲି ସେ ପାଣି ଫୋପାଡ଼ି ଦେଲି ଆଉ ସେ ଆମ୍ବୁଲକୁ ପକାଇଦେଲି। ମିକ୍ସ କରିଦେବା ଭଲ ଭାବରେ। ମିକ୍ସ କରି କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ଆମର ଏବେ ଫୁଟିଲାଣି। ମୁଁ ସେଥିରେ ଏବେ ଚିନି ପକାଇଦେଲି ଗୋଟେ ବାଉଲ୍। ଆପଣ ଯଦି ଅଧିକ ମିଠା ଖାଆନ୍ତି, ଆଉ ଆପଣ ଅଳ୍ପ ଚିନି ପକାଇ ପାରିବେ। ଇଏ ଖଟା ମିଠା ରାଇ, ମୁଁ ସେଥିପାଇଁ ଏଠି ବେଶୀ ଚିନି ନେଇନି, ଗୋଟେ ବାଉଲ୍ ଚିନି, ସେ ବି ଆମର ଯଥେଷ୍ଟ। ଆପଣ ଅଧିକ ମିଠା ଖାଆନ୍ତି, ଆଉ ଅଳ୍ପ ପକାଇ ପାରନ୍ତି। ଦେଖନ୍ତୁ, ଆମ୍ବୁଲ ଆମର ଫୁଟିଲାଣି, ତରକାରୀ ଆମର ଫୁଟିଲାଣି, ତାମାନେ ଆମ୍ବୁଲ ରାଇ ଆମର ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା ଥଣ୍ଡା ହେବା ପାଇଁ। ଏବେ ମୁଁ ଏଥିରେ ଦହି ନେଇଛି। ଦହିକୁ ଭଲ ଭାବରେ ମିକ୍ସ କରିଦେବେ, ଯେମିତି ସେଥିରେ ଲମ୍ପସ୍ ନ ରହିବ। ଏବେ ଦେଖନ୍ତୁ, ଆମର ଥଣ୍ଡା ହେଇଗଲାଣି ଆମ୍ବୁଲ। ମୁଁ ସେଥିରେ ଦହି ପକାଇଲି। ଦହି ପକାଇକି ମିକ୍ସ କରିଦେବା, ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମ୍ବୁଲ ରାଇ ଆମର ରେଡ଼ି ହେଇଗଲାଣି। ଗରମ ଥିବା ବେଳେ ଦହି ପକାଇବେନି, ନହେଲେ ଦହି ଛିଡ଼ିଯିବ।
ଆଉ ଆମର ଆମ୍ବୁଲ ରାଇ ନଷ୍ଟ ହେଇଯିବ, ଖରାପ ହେଇଯିବ। ମୁଁ ସେଥିପାଇଁ ଥଣ୍ଡା ହେଲା ପରେ ଦହି ଦେଲି।